କଟକ ଚୌଦ୍ୱାର ଥାନା ପୋଲିସ ଦ୍ୱାରା ୪ଜଣିଆ ଡକାୟତ ଗ୍ୟାଙ୍ଗ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 165 ଗ୍ରାମର ସୁନା ଗହଣା ସହିତ ଦୁଇଟି ଲାପଟପ୍, ଦୁଇ ଚକିଆ ଯାନ, କଟର ମଧ୍ୟ ଜବତ ହୋଇଛି। ଗତ ମାସ 28 ତାରିଖରେ ଚୌଦ୍ୱାର ଚାରିବାଟିଆଠାରେ ଘଟିଥିବା ଏକ ଡକାୟତି ମାମଲାର ତଦନ୍ତ କରୁଥିବା ଚୌଦ୍ୱାର ଥାନା ପୋଲିସକୁ ଏହି ଗ୍ୟାଙ୍ଗକୁ ଠାବ କରିବାରେ ସଫଳ ହୋଇଛନ୍ତି। କଟକ ରାଣୀହାଟ ବାସିନ୍ଦା କୁଖ୍ୟାତ ଅପରାଧୀ ଚିକୁ ଓରଫ ଅନିଲ ବେହେରା ଏହି ଗ୍ୟାଙ୍ଗ ଲିଡର ଥିଲା। ଚିକୁ ନାଁରେ କଟକର ବିଭିନ୍ନ ଥାନାରେ 13ଟି ମାମଲା ରହିଥିବା ଜଣାପଡ଼ିଛି। 2020ରେ ଚିକୁକୁ ଏନକାଉଣ୍ଟର କରିଥିଲା ପୋଲିସ। ତେବେ ଚିକୁ ନିଜ ସହଯୋଗୀଙ୍କ ଜରିଆରେ ପ୍ରଥମେ ଲୁଟ୍ କରୁଥିବା ଘରକୁ ଚେକିଂ କରୁଥିଲା, ପରେ ସୁଯୋଗ ଉଣ୍ଡି ଡକାୟତି କରୁଥିବା ସୂଚନା ଦେଇଛନ୍ତି କଟକ କମିଶନର ପୋଲିସ ପକ୍ଷରୁ ସୂଚନା ମିଳିଛି।
ଏଇ ଚାରିଜଣଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ତାଙ୍କ ନାଁରେ ପେଣ୍ଡିଂ ଅଛି। ଉକ୍ତ କେସ୍ ତଦନ୍ତ ସମୟରେ ଆମର ଚୌଦ୍ୱାର ପୋଲିସ 165 ଗ୍ରାମ ସୁନା, ଦୁଇଟି VCR, ଦୁଇଟା ଲ୍ୟାପଟପ୍, ଗୋଟିଏ VCR ଆଉ ଗୋଟେ କଟର, ଆପଣ ଦେଖେଇବେ ମୁଁ ଆପଣଙ୍କୁ, ଗୋଟେ କଟର ଜବତ କରିଛନ୍ତି, ଯେଉଁ କଟରଟା କି ନିମିଷକ ମାତ୍ରରେ ଯେତେ ମୋଟା ରଡ଼ ହେଲେ ମଧ୍ୟ ତାକୁ ସିଏ ଭାଙ୍ଗି କାଟି ଦେଉଥିଲେ। ଏଇ ଏମୋରେ ସେମାନେ କ'ଣ କରୁଥିଲେ ନା ବହୁତ ଗୁଡ଼ିଏ ଘର ସେଠି ଚୋରି କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆମ ଚାରିଟା କେସ୍ ଡିଟେକ୍ସନ୍ ହେଇଛି। ତିନିଟି ହେଉଛି ଚୌଦ୍ୱାରର, ଗୋଟେ ଜଗତପୁରର। ଆମେ ତାକୁ ଫର୍ଦର ବି ଇଣ୍ଟରୋଗେସନ୍ କରୁଛୁ, ଆଉ କିଛି କେସ୍ ବି ଡିଟେକ୍ଟ ହେଇପାରେ।